ହ୍ୟାଲୋ, ହାଏ, ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ ପୁଣି ଥରେ ଗୋଟେ ପ୍ରେସ୍ ଭିଡ଼ିଓକୁ। ମୁଁ ଆସିକି ପହଞ୍ଚିଛି ଗୋଟେ ଏମିତି ଜାଗାରେ ଯେଉଁଟା ହେଉଛି world's largest open trade fair, ମାନେ ବିଶ୍ୱର ମୁକ୍ତାକାଶରେ ହେଉଥିବା ସବୁଠାରୁ ବଡ଼ ବାଣିଜ୍ୟିକ ମେଳା। ହଁ ଆଜ୍ଞା, ଏମିତି ଗୋଟେ ଜାଗାକୁ ମୁଁ ପହଞ୍ଚିଛି, ସେଇଟା ଆଉ କେଉଁଟା ନୁହେଁ, ଏଇଟା ହେଉଛି କଟକର ବାଲିଯାତ୍ରା। କଟକର ମହାନଦୀ କୂଳରେ ଗଡ଼ଗଡ଼ିଆ ଘାଟରେ ଯେଉଁ ମେଳା ଦେଖୁଛନ୍ତି, ଏଇଟା ହେଉଛି ସବୁଠାରୁ ବଡ଼ ମେଳା। ଆଉ ଏ ମେଳାର ଖାସିୟତ କ'ଣ, ଏଠିକି ଲୋକମାନେ କାହିଁକି ଏତେ ପରିମାଣରେ ଆସୁଛନ୍ତି, ଆଟ୍ରାକ୍ସନର ମେନ୍ ରିଜନ୍ କ'ଣ, ଏଥିରେ ସ୍ପେଶାଲିଟି କ'ଣ ଅଛି, ଚାଲନ୍ତୁ ଯିବା ଭିତରକୁ, ଦେଖିବା କେତେ ଷ୍ଟଲ୍ ପଡ଼ିଛି, କେତେ ଲୋକ ଆସିଛନ୍ତି, କ'ଣ ସବୁ ଆୟୋଜନ ହେଇଛି, କେମିତି କ'ଣ ସବୁ ଲୋକ ଦେଖୁଛନ୍ତି, ଏସବୁ ଜିନିଷ ଦେଖିବା। ଚାଲନ୍ତୁ ମେଳାର ଭିତରକୁ, ପଡ଼ିଆ ଭିତରକୁ ଯିବା, ଗୋଟେ ଗୋଟେ ଷ୍ଟଲ୍ ବୁଲି ଆଗକୁ ଯିବା।
ହେ ମହାକାଳ, କ୍ଷତ୍ରିୟ ସଂହାର ଆସେ କରିଲ ପ୍ରତିଜ୍ଞା, ଆସିଅଛି ସାହାଯ୍ୟ ତବ ଲୋଡ଼ିବା ମାନସ।
ଆଜି ହେଉଛି ବାଲିଯାତ୍ରାର ସେକେଣ୍ଡ ଦିନ। କାଲି ଅଛି ରବିବାର, ଆଜି ଶନିବାର, ସେଥିପାଇଁ ପ୍ରବଳ ଲୋକ ଆଜି ସବୁ ଆସିଛନ୍ତି ଦେଖିବାକୁ, ବାଲିଯାତ୍ରା ପଡ଼ିଆକୁ ଆସିଛନ୍ତି। ଇଏ ହେଉଛି ଗଣକବି ବୈଷ୍ଣବ ପାଣି ମଞ୍ଚ। ଗୀତ ନାଟକକୁ ନେଇ ଚମତ୍କାର ସୃଷ୍ଟି କରୁଥିବା ବୈଷ୍ଣବ ପାଣି, ଯିଏ କଟକର ମାହାଙ୍ଗାରେ ଜନ୍ମ ହୋଇଥିଲେ, ତାଙ୍କୁ ଗଣକବିର ଆଖ୍ୟା ଦିଆହେଇଥିଲା। ତାଙ୍କରି ନାମ ଅନୁସାରେ ଷ୍ଟେଜର ନାମକରଣ କରାହେଇଛି। ବାଲିଯାତ୍ରାର ଆରମ୍ଭରୁ ଶେଷ ଯାଏଁ ଇଏ ଗଣକବି ମଞ୍ଚରେ ପ୍ରତିଦିନ କିଛି ନା କିଛି କଲଚରାଲ ପ୍ରୋଗ୍ରାମ ଅନୁଷ୍ଠିତ ହେବ। ସମସ୍ତେ ଦେଖୁଛନ୍ତି, ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ବହୁତ ଭିଡ଼ ରହିଛି। ଆଉ ଏପଟେ ବ୍ୟାଙ୍କ ଆଉ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନର ବହୁତ ବଡ଼ ବଡ଼ ଷ୍ଟଲ୍ ଲାଗିଛି, ସେମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ପ୍ରମୋସନ୍ ଖୁବ୍ ଜୋରସୋରରେ ଚାଲିଛି। ଆଉ ଯେହେତୁ ଶନିବାର ଅଛି, ଆଗକୁ ରବିବାର ଅଛି, ବହୁତ ମାତ୍ରାରେ ଦର୍ଶକ ଭିତରକୁ ଭିତରକୁ ପଶି ଚାଲିଛନ୍ତି ପଡ଼ିଆ ଭିତରକୁ।
କ୍ଷତ୍ରିୟ ଧର୍ମକୁ ଥିଲେ ତୁମ୍ଭ ପିତୃ ପିତାମହେ, କାହାନ୍ତି ସେ ଆଜି ରଖି ଯାଇଛନ୍ତି ଯଶ ଏହି ଧରା ତଳେ, ତାଙ୍କରି ଔରସେ।
ଉତ୍କଳର ଗଙ୍ଗା ପୁଣ୍ୟତ୍ୱା ମହାନଦୀ ମହାଆଳତୀ ପଞ୍ଚଦିବସୀୟ ବିଶ୍ୱ ଶାନ୍ତି ବ୍ରହ୍ମ ଆଖ୍ୟାର ମହାଯଜ୍ଞ। ଏପଟେ ଚାଲିଛି ବାଉଁଶରାଣୀ ଖେଳ, ଗୋଟେ ଦୌଡ଼ିରେ ଗୋଟେ ଥାଳି ରଖି କୁନି ଝିଅଟେ ଚାଲିଛି। ଏ ଭାଇ ମୁଢ଼ି ଭାଇକି ଦେଖନ୍ତୁ, କେତେ ମୁଢ଼ି ଧରିକି ସେ ଏକାଥରେ ମୁଣ୍ଡ ଉପରେ ନେଇକି ଯାଉଛି। କିଏ କାଳେ ଏ ଭିଡ଼ରେ ଖାଲି ଟିକିଏ ତାକୁ ପେଲିଦେବ, ସବୁ ମୁଢ଼ି ତାର ପୁରା ବେପାରଟା ନଷ୍ଟ ହେଇଯିବ। ଏଠି ଗୋଟେ ମ୍ୟୁଜିକାଲ ଶୋ ଟାଇପ୍ର, ଲାଇଟ୍ ସାଉଣ୍ଡ ଡିଜେ ଏମିତି ଗୋଟେ ମିକ୍ସ ଟାଇପ୍ର ଆପଣଙ୍କୁ ଗୋଟେ ଅଲଗା ଟାଇପ୍ର ଫିଲ୍ ଦେବ। ସମ୍ବଲପୁରରେ ଟିମ୍ ଆସିଛନ୍ତି, ଭାଇଙ୍କ ସହ କଥା ହେଲି, ସିକ୍ୟୁରିଟି ଭାଇଙ୍କ ସହିତ। ଟିକେଟ୍ ଅଛି 150 ଟଙ୍କା, କିନ୍ତୁ ଏଯାଏଁ ଷ୍ଟାର୍ଟ ହେଇନି, କାଲିଠୁ ଷ୍ଟାର୍ଟ ହେବ। ଆଜି ରାତିରୁ ବୋଧେ ଷ୍ଟାର୍ଟ ହେଇଯିବ, ସେକେଣ୍ଡ ଡେ ଆଜି। ଆପଣ ଆସିଲେ ଦେଖିବେ। ଆରଥର ଯେମିତି ଗୋଟେ ହେଇଥିଲା ଆକ୍ୱାରିୟମ୍, କିଛି ଏତେ ଭଲ ହେଇନଥିଲା, କିନ୍ତୁ ପଇସା ବହୁତ, ଟିକେଟ୍ ଅଧିକା ଥିଲା। ଇଏ ସେମିତି ଭଲ ଥିବ କି ନାହିଁ ଜଣା ନାହିଁ, ଗଲେ ହିଁ ଭିତରକୁ ଜଣାପଡ଼ିବ, କିନ୍ତୁ ଏଯାଏଁ ଷ୍ଟାର୍ଟ ହେଇନି। ଏଠି ଗୋଟେ ବହୁତ ସୁନ୍ଦର ସେଟ୍ ବନାହେଇଛି, କଟକ ଇନ୍ କଟକ, ମାନେ ସବୁ ଓଡ଼ିଆ ପୁରୁଣା ଓଡ଼ିଆ ସିନେମାର ସବୁ ଝଲକ ଏଠି ଆପଣ ଦେଖିବାକୁ ପାଇବେ। ସୁଟିଂ ସେଟ୍ ତାର ଗୋଟେ, ସେମାନେ କାନ୍ଥରେ ବିଭିନ୍ନ ପ୍ରକାରର ଯେଉଁ ବ୍ୟାନର ଗୁଡ଼ା ଅଛି ପୁରୁଣା ମୁଭିର, ଓଡ଼ିଆ ମୁଭିର, ବାଟ ବାଟ, ଯାଯାବର, ପରିବାର, ଅକ୍ଷି ତୃତୀୟା, ଏସବୁ ଜିନିଷ, ଶେଷ ଶ୍ରାବଣ, ବହୁତ ଜିନିଷ ଏମାନେ ମାରିଛନ୍ତି। ଭିତରକୁ ଗଲେ ଜାଣିପାରିବା ଆମେ ସେଟ୍ଟି ସେମାନେ କେମିତି ବନେଇଛନ୍ତି। ଗୋଟେ ପୁରୁଣା ଫିଲ୍ମର ଝଲକ ଆମକୁ ଦେଖିବାକୁ ମିଳୁଛି କି ନାହିଁ ଦେଖିବା, ଚାଲନ୍ତୁ ଯିବା ଭିତରକୁ। ୟା ଭିତରକୁ ଯିବାକୁ ଦେଖନ୍ତୁ କେତେ ଭିଡ଼, କେତେ ଡିମାଣ୍ଡରେ ଅଛି ଏ କଟକ ଇନ୍ କଟକ। ଆପଣ ଆସିଲେ କିନ୍ତୁ କେୟାରଫୁଲ୍ ରୁହନ୍ତୁ, କାହିଁକିନା ଏଠି ଚୋରିର ବହୁତ ଚାନ୍ସ ରହିଛି। ଇଏ ହେଉଛି ଭିତରର ମାହୋଲ କେମିତି ହେଇଛି ଦେଖନ୍ତୁ, ପୁରା ଲାଇଟ୍ ଲାଗିଛି, ଲାଇଟ୍ ସବୁ ଝଲସୁଛି, ଚିକମିକ ଚିକମିକ ଲାଇଟ୍ ସବୁ ତଳକୁ ତଳକୁ ଝଲୁଛି, ଆଉ ବହୁତ ସୁନ୍ଦର ଲାଗୁଛି ଆଟମୋସ୍ଫିୟର, କିନ୍ତୁ ପ୍ରବଳ ଭିଡ଼ ଆଜି ଯେହେତୁ ସେକେଣ୍ଡ ଡେ, ଆଜି ୱିକେଣ୍ଡ ଅଛି, ଆଜି ଶନିବାର, କାଲି ସଣ୍ଡେ ଅଛି, ସେଥିପାଇଁ ପ୍ରବଳ ଭିଡ଼। ସିନେମାର ରିଲ୍ ଭଳିଆ ଗୋଟେ ଗୋଟେ ଡିଜାଇନ୍ ହେଇଛି, ଡିଜାଇନ୍ ଉପରେ ପୋଷ୍ଟର ଅଙ୍କା ହେଇଛି, ପୁରୁଣା ଫିଲ୍ମ ମନର ଆକାଶ, ଯାଯାବର, ଶେଷ ଶ୍ରାବଣ, ଅନୁତାପ, ପରିବାର, ଭକ୍ତ ସାଲବେଗ, ଏମିତି ବହୁତ ଜିନିଷ ଏଠି ସବୁ ଅଛି, ଯାହାକି ଆପଣଙ୍କୁ ଗୋଟେ ପୁରୁଣା ଜାଗାକୁ ନେଇଯିବ। ଆମର ପୁରୁଣା ଓଡ଼ିଆ ସିନେମା ସବୁ କେମିତି ଥିଲା, କିଛି ନା କିଛି ଆପଣଙ୍କର ଆଇଡ଼ିଆ ଆସିବ। ଇଏ ସବୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ପିକ୍ଚର ଅଛି।
ଅଛି ସିନେମା ମହାଲକ୍ଷ୍ମୀ ପୂଜା, ସତୀ ଅନସୂୟା, ଭାଇ ଭାଉଜ। ଏପଟେ ଅଛି ତ ପୋଇ ସ୍ତ୍ରୀ ଆଉ ସୁନା ସଂସାର। ସବୁ ଓଡ଼ିଆ ପିକ୍ଚରକୁ ଏମାନେ ପ୍ରାୟ ପୁରୁଣା ଓଡ଼ିଆ ପିକ୍ଚର ଗୁଡ଼ା କଭର କରିଛନ୍ତି। ଆଉ ଏଇସବୁ ଜୋନ୍ରେ ଯେଉଁଠି ଲାଗିଛି ରିଲ୍ସ ଟାଇପ୍ର ସବୁ ଲାଗିଛି, ସେଥିରେ ଦେଖନ୍ତୁ ସେଲ୍ଫିର ଡିମାଣ୍ଡ କେତେ। ଯା ଯା ବର ବାଲି ଘର ସୀମାହୀନ ସ୍ୱପ୍ନର। ଆଜି ଓଡ଼ିଆ ସିନେମାର ସାମାନ୍ୟ ଅଧୋଗତି ହେଇଛି, ଟିକେ ତଳକୁ ପଳେଇ ଆସିଛି ଆମ ଓଡ଼ିଆ ସିନେମା। ଆଗ ଭଳି ଓଡ଼ିଆ ସିନେମା ଚାଲୁନି। ମୁଁ ଭାବୁଛି ଓଡ଼ିଆ ସିନେମା ପାଇଁ ଏଇଟା ଗୋଟେ ବୁଷ୍ଟ ହେବ, ଟିକେ ଲୋକ ଓଡ଼ିଆ ସିନେମା ପ୍ରତି ଆଗ୍ରହୀ ହେବେ। ଏଇଠି କଟକର ଯେତେ ଫିଲ୍ମ ଷ୍ଟାର, ମୁଭି ସହିତ ଯେଉଁମାନେ ଜଡ଼ିତ, ଓଡ଼ିଆ ସିନେମା ସହିତ ଯେଉଁମାନେ ଜଡ଼ିତ, ସେମାନଙ୍କର ଫଟୋ ଲଗା ହେଇଛି। ଭାରି ବଢ଼ିଆ ଜିନିଷ, ଲୋକଙ୍କୁ ଗୋଟେ ଆଇଡ଼ିଆ ବି ଆସିବ। ମୁଁ ଭାବୁଛି ଆଜିକା ଜେନେରେସନ୍ ଏସବୁ ସିନେମା ଶୁଣିନଥିବେ, ସେମାନଙ୍କୁ ନିହାତି କିଛି ଆଇଡ଼ିଆ ମିଳିବ, ନୂଆ ଜାଣିବାକୁ ନଲେଜ ମିଳିବ ଓଡ଼ିଆ ସିନେମା ବାବଦରେ। ଇଏ ଗୋଟେ ଖୁସି। ଆଉ କ'ଣ, ଦେଖନ୍ତୁ ଜାତୀୟ ପୁରସ୍କାର ପ୍ରାପ୍ତ ଆମ ଓଡ଼ିଆ ଚଳଚ୍ଚିତ୍ର ଏଗୁଡ଼ା ସବୁ। ଇଏ ଦେଖନ୍ତୁ ଜାତୀୟ ପୁରସ୍କାର ପ୍ରାପ୍ତ ଆମ ଓଡ଼ିଆ ଚଳଚ୍ଚିତ୍ର। ଯଦି ଜାଣିନାହାନ୍ତି ଏସବୁ ଲିଷ୍ଟ କରିନିଅନ୍ତୁ, ନିଶ୍ଚିତ ଆମକୁ କିଛି ନଲେଜ ସେୟାରିଂ ହେବ। ଏଠି ଗୋଟେ ଷ୍ଟେଜ୍ ବନା ହେଇଛି, ଯିଏ ଯାଉଛି ସେମାନେ ମ୍ୟୁଜିକ୍ ଲଗାଇବେ, ସେମିତି ସେଇ ଅନୁଯାୟୀ ସମସ୍ତେ ନାଚିବେ। ସମସ୍ତଙ୍କ ଡିମାଣ୍ଡ ରହୁଛି ଚିରିଙ୍ଗ ଚିରିଙ୍ଗ ଗୀତ ଲଗାଅ, ଛୋଟ ପିଲାମାନେ ନାଚିବେ। ଆଉ ବାଲିଯାତ୍ରାର ଧୂଳି ଆପଣ ବିଲିଭ୍ କରିବେନି, ମୋ ଲାଇଟ୍ ଏଇଠି ଆଗରେ ଅଛି, ଧୂଳି ଉଡ଼ୁଛି, ଆପଣ କ୍ୟାମେରାରେ ଦେଖାଉଥିବ କି ଜାଣିନି। ଆପଣ ଯଦି ଆସୁଛନ୍ତି ଏଠିକି ନିଶ୍ଚିତ ଗୋଟେ ମାସ୍କ କି ରୁମାଲ ମୁହଁରେ ବାନ୍ଧନ୍ତୁ ଏଟଲିଷ୍ଟ, ନହେଲେ ବହୁତ ଡେଞ୍ଜରସ୍। ଏଠି ହେଇଛି ସିନେମା ହଲ୍, ଚାଲନ୍ତୁ ଦେଖିବା ସିନେମା ହଲ୍ ଭିତରେ ଲୋକ ସବୁ ବାହାରୁଛନ୍ତି ଏକ୍ଜିଟ୍ ପଏଣ୍ଟରୁ। ଆମେ କେଉଁଠି ଏଣ୍ଟ୍ରାନ୍ସ ଅଛି ଯାଇ ପଶି ଦେଖିବା ସିନେମା କେମିତି ଭିତରେ ଚାଲିଛି। ଇଏ ସବୁ ସିନେମାଟୋଗ୍ରାଫିର ଜିନିଷ, କେମିତି ଏଡିଟିଂ ହୁଏ, କେମିତି କ'ଣ ସବୁ ବନା ହୁଏ, ସିନେମା କେମିତି ବନା ହୁଏ, ଓଭରଅଲ୍ ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିବ। ଯାଉ, it's a good attempt. ଭାଲକୋ editing machine. ଆପଣ ଏ ଜିନିଷ ଗୁଡ଼ା ଯଦି ଜାଣିନାହାନ୍ତି ଦେଖିଦିଅନ୍ତୁ, କିଛି କିଛି ତ ଆଇଡ଼ିଆ ପାଇଯିବେ କେମିତି ସବୁ ସିନେମା ବନା ହୁଏ, ମ୍ୟୁଜିକ୍ ଏଡିଟିଂ ହୁଏ, ମ୍ୟୁଜିକ୍ ଡବିଂ ହୁଏ। ଆମ୍ପ୍ଲିଫାୟର, ଏପଟେ ଅଛି sound mixer, track magnetic recorder, sound recorder, ଏଡିସିଂ machine, sound reader. ଏଇଟା ତ ସମସ୍ତେ ଦେଖିଥିବେ, ଆପଣ କେଉଁଠି କେଉଁଠି ଦେଖିଥିବେ ସିନେମା ହଲ୍ରେ। ଏପଟେ ରିପୋର୍ଟିଂ ବି ଚାଲିଛି, ରିପୋର୍ଟର ଭାଇମାନେ ତାଙ୍କ କାର୍ଯ୍ୟ ଚଲେଇଛନ୍ତି। ରିପୋର୍ଟର ଭାଇଙ୍କ ସହିତ କଥା ହଉ ମୋତେ ଲାଗୁଛି ବୋଧେ ମୁଁ ବି ଗୋଟେ ଛୋଟିଆ ମୋଟିଆ ରିପୋର୍ଟର ବନିଯାଇଛି। ସୁଟିଂ ଲାଇଟ୍, ଆକ୍ଚୁଆଲି ଜିନିଷ ସବୁ ଆମକୁ କିଛି ବୁଝା ପଡ଼ୁନି, ଖାଲି ଦେଖିଦେଇକି ଭିଡ଼ିଓ ରେକର୍ଡ଼ କରିଦେବା କଥା। ଆକୁ ଭଲକି ଆନାଲିସିସ୍ କଲେ ଯାଇକି ଜଣାପଡ଼ିବ, ଆର ପ୍ରାକ୍ଟିକାଲ ଜିନିଷ ଦେଖିଲେ ହିଁ ଜାଣିହେବ ଏଇ କ'ଣ ଆକ୍ଚୁଆଲି। ଜୀବନର ପ୍ରଥମ ଥର ପାଇଁ ମୁଁ ଏଇ ଜିନିଷ ସବୁ ଦେଖୁଛି, କେମିତି ଏତେ ଲାଇଟ୍ ସାଉଣ୍ଡରେ କେମିତି କାମ ହୁଏ। ମାଇକ୍ରୋଫୋନ୍ ଷ୍ଟାଣ୍ଡ, କେତେ ବଡ଼ ମାଇକ୍ରୋଫୋନ୍ ଷ୍ଟାଣ୍ଡ, ସୁଟିଂ ରିଫ୍ଲେକ୍ଟର, ଏଇଟା ତ ସବୁ ସୁଟିଂରେ ଆମେ କୁଣା ଅଧିକା କେଉଁଠି ନା କେଉଁଠି ଦେଖିଥିବା ଟିକେ ଟିକେ, କିନ୍ତୁ ଯେଉଁ ଭିତର ଜିନିଷ ଯେଉଁ ଏଡିଟିଂରେ ଦରକାର ହୁଏ ସେଗୁଡ଼ା ହୁଏତ ଆମ ଆଇଡ଼ିଆର ବାହାରେ ଥିବ ନିଶ୍ଚିତ। ଏଇଟା ଗୋଟେ ଜିନିଷ ଦେଖନ୍ତୁ, ଏଠି ଅଛି କେମିତି ଦେଖାଯିବ ଆମ କଳିଙ୍ଗ ଷ୍ଟୁଡ଼ିଓ। କଳିଙ୍ଗ ଷ୍ଟୁଡ଼ିଓର ରିନୋଭେସନ୍ କାର୍ଯ୍ୟ ଚାଲିଛି, ଆଗକୁ ଦେଖିବା କେମିତି ଦେଖାହେବ। କଳିଙ୍ଗ ଷ୍ଟୁଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପାଇଁ। ଏମିତି ଦେଖାହେବ କଳିଙ୍ଗ ଷ୍ଟୁଡ଼ିଓ, କାମ ଚାଲିଛି। ଆକ୍ଚୁଆଲି ବେଶୀ କିଛି ଜଣାପଡ଼ୁନି, ଟିକେ ବଡ଼ ଆକୃତିର ଜିନିଷ ଏଠି ସେଟଅପ୍ ହେଇଥିଲେ ସମସ୍ତେ କ୍ଲିଅରଲି ଦେଖିପାରିଥାନ୍ତେ, ଏତେ କ୍ଲିଅରଲି ଭିଜିବୁଲ୍ ହେଉନାହିଁ। ଏଠି ଗୋଟେ ଲଗାଏ ସିନେମା ହଲ୍, ସିନେମା ହଲ୍ ଭିତରେ ଲୋକ ବସି ଦେଖିପାରିବେ, ଗୋଟେ ସେଟଅପ୍ ଜଷ୍ଟ। ଏପଟେ ଆପଣଙ୍କର ରହିଲା ପୁରା ଖାଇବା ଦୋକାନ ସବୁ, ଆପଣ ଯେତେ ଖାଇବେ ବାଲିଯାତ୍ରାରେ ବୁଲିଯିବେ, ବାଲିରେ ବୁଲିବେ, ଧୂଳି ଖାଇବେ, ଥକିଯିବେ, ବହୁତ ବାଟ ଚାଲିବେ, ତାପରେ ଏମିତି ସବୁ ଦୋକାନ ଅଛି, ଖାଇବେ, ମଜା ନେବେ, ରେଷ୍ଟ ନେବେ, ପୁଣି ଚାଲିବେ। ଇଏ ହେଉଛି ବାଲିଯାତ୍ରାର ଖାସିୟତ, ଆଉ କିଛି ନାହିଁ। ଖାଇବା ଦୋକାନ, ସବୁ ପ୍ରକାର ଦୋକାନ ଏଠି ଆଭେଲେବୁଲ୍ ଅଛି। ଭାଇ ଦେଖୁଛନ୍ତି କେଉଁଠି ବସି ଠୁଙ୍କା ପୁରୀ ଛାଣୁଛନ୍ତି, ପୁରା ଚୁଲି ଜଳୁଛି, ଭାଇ ପିଟିଲେ ହାତକୁ ହାତ ପିଟିଲେ ଠୁଙ୍କା ପୁରୀ ପକେଇବେ ଏବଂ ଆମେମାନେ ପିଇବା, ଆମେମାନେ ଖାଇବା।
ସେ ଭିଡ଼ିଓ ଦେଖିକି ଟିକେ ଏକ୍ସାଇଟେଡ଼ ହେଇଗଲେ, ପୁଣି ଜୋର ପକେଇଲେ। ଦେଖନ୍ତୁ, ଦେଖିଲେ ତାଙ୍କ ସିଟ୍ଟା ଦେଖନ୍ତୁ, ପୁରା ରାଜା ଭଳିଆ ସିଟ୍ଟା। କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ହେଲା। କେତେ ଲୋକ ଦେଖନ୍ତୁ ଖାଉଛନ୍ତି ବାଲିଯାତ୍ରାରେ ଧୂଳି ମିଶା ଠୁଙ୍କା ପୁରୀ। ସେପଟେ ଜଣେ ଭାଇ ବି ଗୋଟେ ଷ୍ଟେଜରେ ବନେଇକି ବନଉଛନ୍ତି, ତାଙ୍କ ପାଖକୁ ଯିବା, ଦେଖିବା କେମିତି କରୁଛନ୍ତି। ଭାଇ ଦେଖୁଛନ୍ତି, ପୁରା ରାଜା ସିଟ୍ରେ ବସିଛନ୍ତି। ଏଇ ପିଟିଲେ, ହାତକୁ ହାତ ପିଟିଲେ। ପୁରା ମଇଦାରେ ହେଇଛି, ବିରାଟ ବଡ଼ଟେ। ଆୟ ଆୟ ଦେଖନ୍ତୁ, ଆୟ ଭାଇ ପୁରା ମୋବାଇଲ ଦେଖି ଏକ୍ସାଇଟେଡ୍। ବାବାରେ, ଦେଖିଲେ କେତେ ବଡ଼, ୱାଓ, ବ୍ୟୁଟିଫୁଲ୍। ଏଇଟା ହେଉଛି, ଇଏ ବି ଗୋଟେ କଳା, ସମସ୍ତେ ୟାକୁ ପାରନ୍ତିନି। ଏପଟେ ଠୁଙ୍କା ପୁରୀ ପରେ ପରେ ଏପଟେ ଲାଗିଛି ପଲ୍ଲୀଶ୍ରୀ ମେଳା। ଓରମାସ ଦ୍ୱାରା ଏଇଟା ସ୍ପନ୍ସର ହେଇଛି। ଚାଲନ୍ତୁ ଯିବା, ପଲ୍ଲୀଶ୍ରୀ ମେଳା ଦେଖିବା। ଭିଡ଼ ଦେଖିକି ତ ଭାବୁଛି ଯିବାକୁ ଇଚ୍ଛା ହେଉନି, ତଥାପି ଯିବା, ବୁଲି ଆସିବା। ବହୁତ ଗୁଡ଼ା ଷ୍ଟଲ୍ ପଡ଼ିଛି। ଶୁଣିଥିଲି ପଲ୍ଲୀଶ୍ରୀ ମେଳାରେ କୁଆଡ଼େ 1000 ଖଣ୍ଡେ ଷ୍ଟଲ୍ ବୋଧେ ପଡ଼ିଛି। ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ଆସୁଛନ୍ତି, SHG group ମାନେ ସ୍ପେଶାଲି। ଯିବା, ଟିକେ ବୁଲି ଆସିବା। ପଲ୍ଲୀଶ୍ରୀ ମେଳାରେ କେତେ ଷ୍ଟଲ୍ ଲାଗିଛି ଦେଖନ୍ତୁ। ଏଠି ଗୋଟେ କ'ଣ ଧଉଳି ଟାଇପ୍ର ଗୋଟେ ଡିଜାଇନ୍ ହେଇଛି, ସେଇଟା ଦେଖିବାକୁ ଭଲ ଲାଗୁଛି। ବାହାରକୁ ବି ଏଇଟା ଦେଖାହେଉଛି, ଲାଗୁଛି ଏମିତି ଧଉଳି ସତରେ ଆ ଭିତରେ ଅଛି କି। ପଲ୍ଲୀଶ୍ରୀ ମେଳାରେ ଆପଣ ସବୁ କିଛି ପାଇପାରିବେ। ଆପଣଙ୍କ ଜୀବନଚର୍ଯ୍ୟାରେ ଯେତେ ଜିନିଷ ଦରକାର ହୁଏ ଗୋଟେ ଲାଇଫ୍ କଟେଇବା ପାଇଁ, ବଞ୍ଚିବା ପାଇଁ, ଏଠି ସବୁ ମିଳିବ। ଖାଦ୍ୟ, ବସ୍ତ୍ର, ବାସଗୃହର ପ୍ରତ୍ୟେକଟି ଉପାଦାନ ଏଠି ଆପଣ ପାଇପାରିବେ। ପଲ୍ଲୀଶ୍ରୀ ମେଳାର ଇଏ ହେଉଛି ସେଣ୍ଟର ଅଫ୍ ଆଟ୍ରାକ୍ସନ୍। ସବୁ ଲୋକ ଦେଖୁଛନ୍ତି, ବୁଲୁଛନ୍ତି, ମଜା ନେଉଛନ୍ତି। ୟା ସହିତ ସେଲ୍ଫି ବି ମଧ୍ୟ ଉଠାଇବାକୁ ଭୁଲୁନାହାନ୍ତି। ଧଉଳି ଷ୍ଟାଇଲ୍ର ଗୋଟେ ଡିଜାଇନ୍ କରାହେଇଛି କପଡ଼ାରେ, ବେଶୀ ଡିଜାଇନ୍ ହେଇନି, ଷ୍ଟିଲ୍ ଭଲ ଲାଗୁଛି। ଏଥର ବାଲିଯାତ୍ରାରେ ଟୋଟାଲ ପାଖାପାଖି ଯାହା ନ୍ୟୁଜ୍ରେ ମିଳିଛି ଦେଖିବାକୁ ଯେ 2500ଟି ଷ୍ଟଲ୍ ପଡ଼ିଛି। 2500ରୁ ପାଖାପାଖି 1000 1200 ପାଖାପାଖି ଷ୍ଟଲ୍ ପଲ୍ଲୀଶ୍ରୀ ମେଳାରେ ହିଁ କେବଳ ପଡ଼ିଛି। ଓଡ଼ିଶାର କୋଣ ଅନୁକୋଣରୁ, ଭାରତର ମଧ୍ୟ ଚାରିଆଡ଼ୁ ଏଠିକି ଷ୍ଟଲ୍ ସବୁ ଆସିଛି, ପଡ଼ିଛି ବହୁତ ଲୋକରୁ। ଏଥିରେ ଇଣ୍ଟରନ୍ୟାସନାଲ୍ ବାଲିଯାତ୍ରା, ଏଥିରେ ଇଣ୍ଟରନ୍ୟାସନାଲ୍ ବି କୁହାହେଉଛି, କାହିଁକିନା ଫରେନ୍ରୁ ବି ବହୁତ ଜଣ ଆସିଛନ୍ତି, ସେମାନଙ୍କର ଷ୍ଟଲ୍ ନେଇକି ଏଠି ବି ପକେଇଛନ୍ତି। ସେ ଜାଗାରେ ଆମେ ଯେତେ ଖାଇବା ଦୋକାନ ଦେଖିଥିଲେ, ତାଠୁ ଇଏ ଆହୁରି ଅଧିକା ଖାଇବା ଦୋକାନ ଅଛି ପଲ୍ଲୀଶ୍ରୀ ମେଳା ଭିତରେ। ଦେଖନ୍ତୁ, ବରା, ଆଳୁ କଷା, ଠୁଙ୍କାପୁରୀ, ଚଣା ତରକାରୀ, ସବୁ ଟାଇପ୍ର ମାଛ ଆମ୍ବିଳ ବରା। ଖାଇଛନ୍ତି କେବେ? ଯଦି ଖାଇନାହାନ୍ତି, ଏଠିକି ଆସନ୍ତୁ, ଖାଇକି ଯିବେ। କେତେ ଭିଡ଼ ଦେଖନ୍ତୁ। ଖାଇବା ଜାଗା ଯେଉଁଠି ଆପଣ ଦେଖିବେ ସବୁଠୁ ଭିଡ଼ ସେଇଠି। ଦେଖୁଛନ୍ତି କେତେ ଭିଡ଼ ଖାଲି ଖାଇବା ପାଇଁ। ଆମେ କେତେ ସବୁ ଫୁଡ଼ିସ୍, ଚିନ୍ତା କରନ୍ତୁ ଆପଣମାନେ।
ବାଲିଯାତ୍ରାରେ ବୁଲି
ଆଗରେ ହେଉଛି ଲାଇଟ୍ ଶୋ। ଚାଲନ୍ତୁ ଯିବା ମହାନଦୀ କୂଳରେ ଲାଇଟ୍ ଶୋ ଟିକେ ଦେଖିବା। ଲେଜର ଶୋ ବହୁତ ସୁନ୍ଦର ହେଉଛି, ବହୁତ ଲୋକ ଅଛନ୍ତି। ଆମେ ଟିକେ ପାଖକୁ ଯାଇ ଦେଖିବା କେମିତି ଦେଖାଯାଉଛି।
କାହାଣୀର ସାକ୍ଷୀ, ସବୁ ଯାତ୍ରାର ସହଯାତ୍ରୀ, ସବୁ ସ୍ମୃତିର ସଂରକ୍ଷକ। ହଜାର ହଜାର ବର୍ଷରୁ ମୁଁ ଦେଖି ଆସୁଛି ଏ ଦୁନିଆ। ଆଜି ଏହି କଥା କିନ୍ତୁ ମୋ ପାଇଁ ଏହା ଅନେକ ନୃତ୍ୟ କରୁଥିଲା, ଆଉ କୂଳରେ ଛିଡ଼ା ହୋଇଥିବା ଲୋକେ ନିଜର ପ୍ରିୟ ସାଧବମାନଙ୍କୁ ବିଦାୟ ଦେବାକୁ ଆସୁଥିଲେ। ସାଧବ ବୋହୂମାନେ ଗୀତ ଗାଉଥିଲେ।
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take shit. I got no कवर भी लगेगा, ग्लास भी लगेगा। मोबाइल कवर 80 रुपए, 11।
ମେଳାରେ ବୁଲୁ ବୁଲୁ ଟିକେ ମଟର ପାଣି ଖାଇବା ଇଚ୍ଛା ହେଲା। ଚାଲନ୍ତୁ ଯିବା, ଦେଖିବା କେମିତି ଭାଇ ଦେଉଛନ୍ତି ମଟର ପାଣି, କେମିତି କ'ଣ ଲାଗୁଛି।
इधर से आओ ना, उधर से कर लो।
ରାମଦୋଳି ଗୋଟେ ଫେଜ୍ ସରିଲା। ଦେଖନ୍ତୁ କେତେ ଲୋକ ଲାଇନ୍ରେ ଅଛନ୍ତି ପୁଣି ଆଉ ଗୋଟେ ଯିବା ପାଇଁ। ଉପରେ ସବୁ ଲୋକ ଯାଇ ବସିଲେଣି। ଗୋଟେ ଭାଡ଼ି ଓହ୍ଲଉଛନ୍ତି, ଆଉ ଗୋଟେ ଭାଡ଼ି ଚଢ଼ୁଛନ୍ତି। କେତେ ଭିଡ଼ ଦେଖନ୍ତୁ।
बच्चे के लिए ट्रेन चेन्नई एक्सप्रेस चलो, एक्सक्यूज मी।
ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ରାତି ପାଖାପାଖି 9ଟା 10ଟା ହେଇଗଲାଣି। କଟକ ବାଲିଯାତ୍ରା ବୁଲା ଏଇଠି ସରିଲା। ଦେଖୁଛନ୍ତି, ମୁଁ ବାଇକ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲିଣି। ପାଗ ବି ଟିକେ ଥଣ୍ଡା ପଡ଼ିଲାଣି, ଶୀତ ଦିନ ଆସୁଛି ଆଉ କୁହୁଡ଼ି ଧୂଳି ବି ପ୍ରବଳ। ତେଣୁ ଆଉ ବେଶୀ ରାତି ନକରି ଆମେ ଆମର ଗନ୍ତବ୍ୟସ୍ଥଳକୁ ଯିବା। ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ଏପଟେ କାର୍ତ୍ତିକେଶ୍ୱର ପୂଜାର କିଛି ଭସାଣି ବି ଚାଲିଛି, ରୋଡ଼ ପୁରା ଜାମ୍ ଅଛି। ତେଣୁ ଆମେ ଭିଡ଼ିଓକୁ ଆଉ ଆଗକୁ ନ ବଢ଼େଇ ଏଇଠି ରଖୁଛି ମୁଁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖିବା ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହୁଛି, till then take care, bye bye.